ବାହା ହେଇ ପଡ଼ିବୁ। 5 ବର୍ଷ ଭିତରେ ଯେମିତି ହେଲେ ବାହା ହେଇ ପଡ଼ିବୁ।
ଭାଇଙ୍କର ଆଗ ହବ।
ତମେ କେମିତି ବାହା ହବ, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ସେଇଟା କ'ଣ ମୁଁ କହିପାରିବି? ସେଇଟା ଭଗବାନ ଜାଣିଛନ୍ତି କେବେ ହେଉଛି, କ'ଣ ହେଉଛି। ହଁ।
କାହା ବାହାଘରକୁ ଆସିଛନ୍ତି?
କହୁନ।
ଓଡ଼ିଶାର ଫେମସ୍ ତ କହିବାକୁ ଗଲେ ଏବେକା ଟ୍ରେଣ୍ଡରେ ଯେଉଁମାନେ ଅଛନ୍ତି, ମୁନା ଆଉ
ଚିତ୍ରଲେଖା।
ଆଉ ସେଇ, ହଁ, ସେଇଟା।
ଆମ ଭାଉଜ ଚିତ୍ରଲେଖା।
ତାମାନେ ତମେ ବର ପକ୍ଷରୁ ଆସିଛ?
ନାଇଁ।
ନା, ଆମେ ବୋଥ୍ ସାଇଡ୍, ବୋଥ୍ ସାଇଡ୍।
ବର ଏପର୍ଯ୍ୟନ୍ତ, ମୁନା ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ, ନାଇଁ, ପାଖାପାଖି ହେଇଗଲେଣି। ଏଠି ଆମ ଇୟା କାମ ସରିଦେଲୁ, ଯେହେତୁ ନାଚି ନୁଚାକି ଏବେ ଝାଳ ନାଳ ହେଇଯିବୁ, ତାପରେ ସେଠି ପଳେଇବୁ ଆଉ।
ଓକେ, ଦି ଜଣଙ୍କ ପାଇଁ କ'ଣ କହିବ?
ଏତିକି କହିବୁ, ନୂଆ ଜୀବନ ଆଗକୁ ବଢ଼ୁଛ, ଅଲ୍ the best.
ଯେହେତୁ ଆମର ଗୋଟେ ମାନେ କ'ଣ ଆମ ସୋସିଆଲ ମିଡ଼ିଆ, ଆମ ଫ୍ରେଣ୍ଡ ସର୍କଲରେ ଯେହେତୁ ଗୋଟେ ସକ୍ସେସଫୁଲ୍ ଯୋଡ଼ି, ଆଉ ଯେଉଁଟାକି ତାଙ୍କର ଲଭ୍ଟା ସକ୍ସେସ୍ ହେଇକି ଆଜି ତାଙ୍କର ବାହାଘର ହେଉଛି, ତ ବହୁତ ଖୁସି ଲାଗୁଛି।
ଓକେ, ଆଜି କ'ଣ ଗିଫ୍ଟ ଆଣିଛ?
ଗିଫ୍ଟଟା ତ କହି ହେବନି, ସେ ତ ସେମାନେ ଦେଖିବେ, ଏଟା କାହାକୁ କହିହେବନି।
ଗିଫ୍ଟଟା କାହାକୁ କୁହାଯାଏନି, ସେଇଟା ସିକ୍ରେଟ୍ ଥାଏ। ତ ସେଇଟା ସେମାନେ ହିଁ ଜାଣିବେ ତାଙ୍କ ପାଇଁ କ'ଣ ହେଇଛି ଆଉ।
ଓକେ, ଏ ଦି ଜଣ ତ ବାହା ହେଉଛନ୍ତି, ଆପଣ କେବେ ବାହା ହେବେ?
ମୋ କଥା ତ ନାହିଁ, ବହୁତ ଜଲ୍ଦି ବାହା ହେଇ ପଡ଼ିବୁ। 5 ବର୍ଷ ଭିତରେ ଯେମିତି ହେଲେ ବାହା ହେଇ ପଡ଼ିବୁ।
ଭାଇଙ୍କର ଆଗ ହବ।
ଓକେ, ମାନେ କିଏ ବେଶୀ ନିଜର ନା ଦି ଜଣ?
କ'ଣ କହିଲେ?
କିଏ ବେଶୀ ନିଜର, ମୁନା ନା ଚିତ୍ରଲେଖା?
ନାଇଁ, ଦୁଇ ଜଣଙ୍କ ବହୁତ ନିଜର। ଆଉ ଗୋଟେ ବହୁତ ଖୁସି ଲାଗୁଛି କି ବହୁତ ଲମ୍ବା, ମାନେ ଟିକଟକ୍ ଟାଇମ୍ରୁ ଯେଉଁମାନେ ଭଲ ପାଇଥିଲେ, ସେମାନେ ଆଜି ମ୍ୟାରେଜ୍ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ଗୋଟେ ଲଙ୍ଗର ରିଲେସନସିପ୍, ଗୋଟେ ମ୍ୟାରେଜ୍ ଆଜି କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଜି ସୋସିଆଲ ମିଡ଼ିଆରେ ଦୁଇ ଜଣ ଓପନ୍ କରିବା ପୂର୍ବରୁ ନିଜର ଲଭ୍ର ସିକ୍ରେଟ୍ ଆଗରୁ ତମେ ଜାଣିଥିଲ ନା ନାଇଁ?
ନାଇଁ, ସେଟା ଆମେ ଜାଣିଛୁ, I think 3 ବର୍ଷ ହେଇଯିବ। ସିକ୍ରେଟ୍ ବୋଲି ନୁହଁ, ସେମାନେ ଓପନଲି ସେମାନେ କଥା ହେଇଥିଲେ କି ସମସ୍ତେ ଜାଣିଥିଲେ। ସେମିତି ସିକ୍ରେଟ୍ ବୋଲି ନାହିଁ, ଓପନଲି ଆମେ ଯେମିତି ଲୋକମାନେ ଯେମିତି ଜାଣିଛନ୍ତି, ଆମେ ସେମିତି ଜାଣିଥିଲୁ।
କେମିତି ଜାଣିଲ?
ମୁଁ ତ ଭାଇ ଟିକଟକ୍ ଟାଇମ୍ରୁ ହିଁ ଜାଣିଛି ତାଙ୍କ ଦୁଇ ଜଣ ବିଷୟରେ। ଆଉ କପଲ୍ ହେଇକି ଭିଡ଼ିଓ କରୁଛନ୍ତି ଆଜିକାଲି, କିଏ ନ ଜାଣୁଛି? ସମସ୍ତେ ଜାଣୁଛନ୍ତି।
ତାମାନେ ଯେଉଁମାନେ କପଲ୍ ଭିଡ଼ିଓ କରିଛନ୍ତି, ସେମାନେ ପରସ୍ପର ଭଲ ପାଉଛନ୍ତି?
ହଁ, ଯେଉଁମାନେ କପୁଲ ଭିଡ଼ିଓ କରିଛନ୍ତି, ସେମାନଙ୍କର ସେମାନେ
ନା, ସେ ନୁହେଁ, ବଟ୍ ରିଲେସନସିପ୍ଟା ଜଣା ପଡ଼ିଯାଏ, ଯେହେତୁ ସେମାନେ ବହୁତ ନିଜର ଦୁଇ ଜଣ ଯାକ, ତ ଆମେ
ଆଚ୍ଛା ଅଜିତ, ତମେ କେମିତି ବାହା ହବ, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ସେଇଟା କ'ଣ ମୁଁ କହିପାରିବି? ସେଇଟା ଭଗବାନ ଜାଣିଛନ୍ତି କେବେ ହେଉଛି, କ'ଣ।